ଏ ହେଉଛି ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର ତାମନପଲ୍ଲୀ ଗାଁ। ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏକ ଅଜଣା ରୋଗର ଭୟ ଆତଙ୍କିତ ଖେଳାଇ ଦେଇଛି, ଯାହାକି ଚିହ୍ନଟ ହୋଇପାରିନଥିବା ବେଳେ ଆଜି କୋରାପୁଟର ସ୍ୱତନ୍ତ୍ର 3 ଜଣିଆ ଟିମ୍ ଆସି ଏହି ରୋଗର ନାମ ବ୍ରୋଙ୍କୋନିମୋନିଆ ବୋଲି ଚିହ୍ନଟ କରିଛନ୍ତି। ଗତ 15 ଦିନ ମଧ୍ୟରେ 6 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ହେଲେ ପୁଣି ଜାପାନୀ ଜ୍ୱର ଲେଉଟିଥିବାର ନେଇ ଭୟଭୀତ ଅବସ୍ଥାରେ ଅଛନ୍ତି ଆଦିବାସୀ ଲୋକେ। ସେପଟେ ଆଜି ବିଭିନ୍ନ ପିଲାଙ୍କର ଓ ନବଜାତ ଶିଶୁ ଓ ମାଙ୍କର ବ୍ଲଡ୍ ସାମ୍ପଲ୍ ଓ କଫ୍ କଲେକ୍ଟ କରି କୋରାପୁଟ ମେଡିକାଲର ଟିମ୍ ପ୍ରାଥମିକ ପରୀକ୍ଷାରୁ ବ୍ରଙ୍କୋନିମୋନିଆ ରୋଗ ବୋଲି ଚିହ୍ନଟ କରିଛନ୍ତି।
ମୁଁ ଡକ୍ଟର ସ୍ୱପ୍ନଜିତ ସାହୁ। ଆମେ ଆସିଛୁ ଆକ୍ଚୁଆଲି SL medical କଲେଜରୁ। ଆମ ଟିମ୍ ଆସିଛି ଏଠି ତାମନପଲ୍ଲୀ ଗାଁକୁ ଅନୁଧ୍ୟାନ କରିବା ପାଇଁ। ଯେଉଁ ଛୋଟ ପିଲାମାନେ ଯେଉଁ ମୃତ୍ୟୁ ମୁଖର ସମ୍ମୁଖୀନ ହୋଇଛନ୍ତି, ତାର ଯାହା ପରୀକ୍ଷା କରି ଆମେ ଜଣାପଡ଼ିଲା ଯେ ଛୋଟ ପିଲାମାନଙ୍କୁ ପ୍ରଥମେ ଥଣ୍ଡା ଜ୍ୱର ଷ୍ଟାର୍ଟ ହେଇଛି, ଥଣ୍ଡା ଜ୍ୱର ଖାସ ଷ୍ଟାର୍ଟ ହେଇଛି। ସେମାନେ 2-3 ଦିନ ପରେ ଆଶାଙ୍କ ପାଖକୁ ନେଇଛନ୍ତି, ତାପରେ ମେଡ଼ିକାଲକୁ ସିଫ୍ଟ ହେଇଛନ୍ତି। ସେତେ ଭିତରେ ସେମାନେ ସିରିୟସ୍ ହେଇଛନ୍ତି ଆଉ ତାପରେ ମୃତ୍ୟୁମୁଖର ସମ୍ମୁଖୀନ ହୋଇଛନ୍ତି ଚିକିତ୍ସାଧୀନ ଅଧିକା ସମୟରେ ମଧ୍ୟ। ଯାହା ଜଣାପଡ଼ିଲା ଯେ ଏଗୁଡ଼ା ସବୁ ଯାକ ଧୀରେ ଧୀରେ ଥଣ୍ଡା ଖାସ ଆରମ୍ଭ ହେଇକି ହେଲା, ଯେଉଁଟାକି ଆମର ଏକ୍ସପେକ୍ଟେଡ଼ ମାନେ ଆମର ଯେଉଁ ଲୋ ରେସ୍ପିରେଟରୀ ଇନଫେକ୍ସନ୍, ଶ୍ୱାସ ନଳୀର ସଂକ୍ରମଣ ପାଇଁ ଏସବୁ ଇନଫେକ୍ସନ୍ ହେଇକି ପିଲାମାନେ ମୃତ୍ୟୁମୁଖର ସମ୍ମୁଖୀନ ହୋଇଛି। ଅଭାବ ରହୁଛି, କେମିତି ପିଲାମାନଙ୍କୁ ଖାଇବାକୁ ଦେବାଯାଏ, କେତେ ପିଲାଙ୍କୁ ମାନେ କେମିତି ତାଙ୍କର ଯତ୍ନ ନିଆଯାଏ, ଏସବୁ ତାଙ୍କୁ ବହୁତ ଜିନିଷ ତାଙ୍କୁ ଜଣାଇବାକୁ ପଡ଼ିବ ହେଲା। ତ ସେଥିପାଇଁ ଆମେ ଯେତିକି ତାଙ୍କର ସବୁ ବ୍ଲଡ଼ ସାମ୍ପଲ୍ ଆଉ ସବୁ ତାଙ୍କର ଥ୍ରୋଟ୍ ସ୍ୱାବ୍ ସବୁ ନେଇଛୁ, ତାକୁ ସବୁ ପରୀକ୍ଷା କରିବୁ। ପରୀକ୍ଷା କଲା ପରେ କ'ଣ ପାଇଁ ଏତେ ଇନଫେକ୍ସନ୍ ହେଲା, ସେସବୁ ଇଏ କରିକି ଆମେ ତାକୁ ରିପୋର୍ଟ ପ୍ରୋଭାଇଡ଼ କରିବୁ।
7 ତାରିଖରେ ଏଠି ଗୋଟେ MHU team ଅଛନ୍ତି। ପ୍ରତିଦିନ ସେମାନେ ଦେଖୁଛନ୍ତି କେଉଁ ଛୁଆର କ'ଣ ହେଲା ଏବଂ ଅନ୍ୟାନ୍ୟଙ୍କୁ ବି ଚିକିତ୍ସା କରୁଛନ୍ତି। ଆମ ସାଙ୍ଗରେ ଆଜି SLN medical କଲେଜରୁ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ, ଜଣେ ମାଇକ୍ରୋବାୟୋଲୋଜିଷ୍ଟ ଆଉ ଜଣେ କମ୍ୟୁନିଟି ମେଡ଼ିସିନ ସ୍ପେଶାଲିଷ୍ଟ ଆସିଛନ୍ତି। ସେମାନେ ବି ଛୁଆମାନଙ୍କୁ ଦେଖିଲେ, ତାଙ୍କର ସସ୍ପେକ୍ଟେଡ଼ ଯେଉଁ ମାନେ ଯାହାର ଇନଫେକ୍ସନ୍ ଅଛି ତାଙ୍କର ବ୍ଲଡ଼ ବି ନେଲେ। ବ୍ଲଡ଼ ପରୀକ୍ଷା ହେଇସାରିଲା ବାଦେ ଆମ ପାଖକୁ ଆଉ ତଥ୍ୟ ଆସିଯିବ ଯେ କେଉଁ ଧରଣର ଜୀବାଣୁ ତାଙ୍କ ଦେହରେ ସଂକ୍ରମଣ ହେଇକି ଏଇସବୁ କାଶ ଥଣ୍ଡା ଜନିତ ମାନେ କରିକି ତାଙ୍କୁ ମୃତ୍ୟୁମୁଖରେ ପକାଇଛି ବା ମୃତ୍ୟୁମୁଖରେ ପକାଇବାକୁ ଯାଉଛି। ଆଉ ଆମର କାଲି ବି SLN medical କଲେଜରୁ ଉଚ୍ଚସ୍ତରୀୟ ଟିମ୍ ଆସିବେ, 7 ଦିନ ରହିବେ ଏଠି, ଟ୍ରିଟମେଣ୍ଟ ମାନେ ହେବ। ତେଣୁ ଆମେ ଡୋର୍ ଷ୍ଟେପ୍ରେ ଦେବୁ, କାହିଁକିନା ଆମେ ଦେଖୁଛୁ ଯେଉଁ ପିଲାମାନଙ୍କୁ ଆମେ ନେଇଥିଲୁ ସେମାନେ ଏବେ 6ଟା ପିଲାଙ୍କୁ ଆଉ ନେଇଥିଲୁ ଆମେ କାଲିମେଳା ହସ୍ପିଟାଲକୁ, ସେମାନେ ସେଠି ରହିଲେ ନାହିଁ, ସେମାନେ ଛାଡ଼ିକି ପଳେଇ ଆସିଲେ। ତେଣୁ ଏଇ ହିସାବରେ ଟ୍ରିଟମେଣ୍ଟ ଆମର କମ୍ପ୍ଲିଟ୍ ହେଇପାରୁନି। ଆମ ପାଖରେ 2 ଦିନ 3 ଦିନ ରହିକି ଯଦି ସମ୍ପୂର୍ଣ୍ଣ ଭଲ ହେଇକି ଆସନ୍ତେ, ତାପରେ ଆମେ କିଛି କରିପାରିଥାନ୍ତେ। ଅଧା ପନ୍ତରିଆ ଚିକିତ୍ସା ହେଇକି ଆସିଲେ ଠିକ୍ ହେବ ନାହିଁ। ଯେଉଁଟାକି ଏଇ ଯେଉଁ ଆମର ଉଚ୍ଚସ୍ତରୀୟ ଟିମ୍ କାଲି ଆସୁଛନ୍ତି, 7 ଦିନ ରହିବେ, ତାଙ୍କ ମାଧ୍ୟମରେ ଆମେ ସେଇ ଛୁଆମାନଙ୍କୁ ତାଙ୍କ ଘରେ ଚିକିତ୍ସା ଯୋଗାଇ ଏଇ ଜିନିଷର ନିରାକରଣ କରିପାରିବୁ। ଆଉ ସଚେତନତା ପାଇଁ ଆମେ ସରପଞ୍ଚକୁ କହିଛୁ, ଆଶା ଦିଦିଙ୍କୁ କହିଛୁ, ଅଙ୍ଗନବାଡ଼ି ଦିଦିଙ୍କୁ କହିଛୁ, ଆମର ଗ୍ରାମର ଯେଉଁ ୱାର୍ଡ଼ ମେମ୍ବର ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେଇଛୁ। ପ୍ରତିଦିନ ଗ୍ରାମ ସଭା ବି ହେବ। ଆଉ ଏ ମାଧ୍ୟମରେ ନିଶ୍ଚିତ ଭାବରେ ଆମେ ସଚେତନତା ସୃଷ୍ଟି ଅଧିକା କରିପାରିବା ଆଉ ଏଇ ଛୋଟ ଛୋଟ ଛୁଆଙ୍କର।
ତେବେ ପ୍ରଶ୍ନ ଉଠୁଛି, ସରକାରଙ୍କର ଯୋଜନା ବିଷୟରେ ସତରେ କ'ଣ ଏମାନେ ଅବଗତ ନୁହନ୍ତି? ପୃଷ୍ଟିହୀନତା, ସଠିକ୍ ସମୟରେ ଟୀକାକରଣ ନ କରାଇବା ଏବଂ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ଶିଶୁକୁ ଠିକ୍ ସମୟରେ ଔଷଧ ନ ଦେବା, ଏହା ସଚେତନତାର ଅଭାବ ବୋଲି ପରିଦର୍ଶିତ ହେଉଛି।
ଯେଉଁ ତାମନପାଲିଠାରେ 6ଟି ଶିଶୁ ମୃତ୍ୟୁବରଣ ଅତି ଦୁଃଖର ସହିତ ମର୍ମାହତ। ଯେହେତୁ ମାଆଙ୍କର କୋଳ ଶୂନ୍ୟ ହୋଇଯାଇଛି, ସେଥିପାଇଁ ଆମେ ଦୁଃଖିତ। ଯେହେତୁ ଏଠି ଯେଉଁ ସଚେତନତା କିଛି ଅଭାବ ରହିଛି, ଯେଉଁ ମାଆମାନେ ଛୁଆକୁ ଲାଳିରେ ନେଇକି ଝୁଲାରେ ରଖିବା ଏବଂ ଜମି କାମ କରିବା, ଏଇ ଯେଉଁ ବ୍ୟସ୍ତରେ ଛୁଆ ପ୍ରତି ଯେଉଁ ପୁଷ୍ଟହୀନତା ମଧ୍ୟ କହିଲେ ଅତ୍ୟୁକ୍ତି ହେବନି। ଯେଉଁ ଛତୁଆ ଦିଆହେଉଛି ସରକାର ତରଫରୁ, ତାକୁ ଠିକ୍ ଟାଇମ୍ରେ ଖୁଆଇବା ନାହିଁ, ନିଜେ ଠିକ୍ ଠିକ୍ ଟାଇମ୍ରେ ଖାଇବା ନାହିଁ। ଆଉ ଯେଉଁ ଟିକେ ସର୍ଦ୍ଦି ଖାସ ହେଲା, ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ଡକ୍ଟରକୁ ପରାମର୍ଶ ନ ନେବା ଏବଂ ଯେତେବେଳେ ମା' ଗର୍ଭ ଅବସ୍ଥାରେ ହେବ, ସେତେବେଳେ ତ ଟୀକାକରଣ ଏବଂ ତା'ର ଦେହ ପ୍ରତି ପରୀକ୍ଷା ନିରୀକ୍ଷା ନ କରିବା, ଏଇଭଳି କିଛି ତ ସଚେତନତା ଅଭାବ ରହିବା ଯୋଗୁଁ ଆଜି 6ଟା ଶିଶୁ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ଆଜି 15 ଦିନ ଭିତରେ 6ଟା ମୃତ୍ୟୁବରଣ ହେଲା ଏବଂ ଆହୁରି ମେଡ଼ିକାଲରେ ମଧ୍ୟ ଥିଲେ, ସେମାନେ ଭଲ ହେଇକିରି ମଧ୍ୟ ଆସିଛନ୍ତି। ଆଜି ମେଡ଼ିକାଲ ଆମର ମାଲକାନଗିରି ଟିମ୍ ଏବଂ SLNର କୋରାପୁଟ ମେଡ଼ିକାଲ କଲେଜରୁ ମଧ୍ୟ ଆସିଛନ୍ତି ଟେକ୍ନିକାଲ ପର୍ସନ୍, ସାଇଣ୍ଟିଷ୍ଟ, ଆମର ମେଡ଼ିକାଲ ଯେଉଁ ପ୍ରଫେସର, ଏମାନେ ମଧ୍ୟ ଆଜି ସମ୍ପୂର୍ଣ୍ଣ ଭାବେ। ମୁଁ ଏଠି କହିବାକୁ ଚାହେଁ, ସରକାର ସବୁ ଦିଗରେ ତତ୍ପର ରହିଛି, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଯେଉଁ କିଛି ଅଭାବ ଓ ସଚେତନତା ରହିଛି, ତାକୁ କେମିତି କିଭଳି ଭାବେ ସଚେତନ କରାଯାଇପାରିବ ଏବଂ ଯେଉଁ ଶିଶୁ ମୃତ୍ୟୁବରଣ ହେଇଛନ୍ତି, ତାଙ୍କର ବ୍ଲଡ଼ ରକ୍ତ ନମୁନା ନେଇକି ତାଙ୍କୁ ପରୀକ୍ଷା ନିରୀକ୍ଷା କରି ଆଗାମୀ ଦିନ ଏଭଳି ଶିଶୁଙ୍କ ପ୍ରତି ଆଘାତ ବା ରୋଗ ନ ଆସିବ, ସେ ଦିଗରେ ସମ୍ପୂର୍ଣ୍ଣ ଭାବେ।
ମୁଁ ଟିଗଲର ସରପଞ୍ଚ କହୁଛି। ତ ଏଇଠି ଏ ଘଟଣାଟା ଘଟିଛି ତାମନପାଲି ଗ୍ରାମରେ। 6 ଗୋଟି ପିଲା, 7 ଗୋଟିରୁ 6 ଗୋଟି ପିଲା ମୃତ୍ୟୁବରଣ କରିଛନ୍ତି। ତ ମୁଁ ଭାବୁଛି ଏଠି ପୁରା ପରିବେଶ ଠିକ୍ ନୁହଁ। ଗାଁ ସାରା ଅଳିଆ ଆବର୍ଜନା, ଏଇ ଜଙ୍ଗଲ ପଡ଼ିକି ରହିଛି। ସରକାର ପ୍ରଶାସନ ଠିକ୍ ନଥିବା ଯୋଗୁଁ ଏଇ ବୋଧେ ହେଇଛି ବୋଲି ମୁଁ ଭାବୁଛି।
କିଛି ଦିନ ଧରିକି ଗଣମାଧ୍ୟମର ଚର୍ଚ୍ଚାର ବିଷୟ ପାଲଟିଥିଲା ଏକ ଅଜଣା ରୋଗ, ଯାହାକି କାଲିମେଳା ବ୍ଲକ ଅନ୍ତର୍ଗତ ଟିଗେଲ ପଞ୍ଚାୟତର ତାମନପଲ୍ଲୀ ଗ୍ରାମରେ ଏହି ଅଜଣା ରୋଗର ପ୍ରକୋପ ଦେଖାଦେଇଥିଲା। ଆଜି କୋରାପୁଟର ଡାକ୍ତରୀ ଦଳ, ମାଲକାନଗିରିର ଡାକ୍ତରୀ ଦଳ ଆସିକି ରକ୍ତ ନମୁନା ସଂଗ୍ରହ କରିକି ତାହାର ଟ୍ରିଟମେଣ୍ଟ, ସମ୍ପୂର୍ଣ୍ଣ ଟ୍ରିଟମେଣ୍ଟ ଦେଉଛନ୍ତି। ହେଲେ ଏବେ ଦେଖିବାକୁ ବାକି ରହିଲା, ଏହି ରୋଗର ନିସ୍ତାର ପାଉଛନ୍ତି ନା ନାହିଁ। କାଲିମେଳା ବ୍ଲକରୁ ଆଶିଷ କୁମାର ବାଇନ, PTV news.
ତେବେ ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କିପରି ମା ଓ ଶିଶୁ ସୁରକ୍ଷିତ ରହିବା ସହିତ ସଚେତନତା ପହଞ୍ଚି ପାରିବ, ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ନିହାତି ଆବଶ୍ୟକ ବୋଲି ସାଧାରଣରେ ଚର୍ଚ୍ଚା। କାଲିମେଳାରୁ ଆଶିଷ କୁମାର ବାଇନଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, PTV news.